ନମସ୍କାର, ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ଆଜି 75ତମ ସ୍ୱାଧୀନତା ଦିବସ। କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିସରରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କଲେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ। ଏହି ନୂତନ ସୂର୍ଯ୍ୟ ବିମୋହିତ କରିଥିବା ପ୍ରତିଟି ଭାରତୀୟଙ୍କୁ ସ୍ୱାଭିମାନ ଆଉ ସ୍ୱାଧୀନତା ପାଇଁ ଆମେ ଆଜି ସ୍ୱାଧୀନ ରାଷ୍ଟ୍ରର ନାଗରିକ। ଆମେ ବିଶ୍ୱରେ ତିଆରି କରିଛୁ ପରିଚୟ। ଆମ ଭାରତୀୟ, ଏହା ଆମ ଗର୍ବ। ସଂକ୍ରମଣରେ ଚେନ୍ ଛିଡ଼େଇ କରୋନାମୁକ୍ତ ଭାରତବର୍ଷ ପାଇଁ ଶପଥ ନେଇ ଆସିଛୁ। ଆମ ତ୍ରିରଙ୍ଗା ତଳେ ଜାତୀୟ ଏକତା ଆଉ ସଙ୍ଗୀତର ଶପଥ ନେବା, କରୋନା ଯୋଦ୍ଧାଙ୍କ ଉଦ୍ୟମ ଓ ତ୍ୟାଗ ଓ ସେବାକୁ ସମ୍ମାନ ଦେବା ବୋଲି କହିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ। ଏଥିରେ କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ବେହେରା, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ନଗର ବିଜେଡ଼ି ସଭାପତି ଭଗବାନ ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷା ତଥା ମହିଳା ସଭାନେତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ, କାର୍ଯ୍ୟକାରୀ ସଭାପତି ରସଲ ଦାସ, ନଗର ଛାତ୍ର ସଭାପତି ବିକ୍ରମ ସାହୁ, ଯୁବ ସଭାପତି ରାଜେନ୍ଦ୍ର ଖଟେଇ, ଜିଲ୍ଲା ଯୁବ ଉପସଭାପତି ପ୍ରସନ୍ନ ନାୟକ, ଜିଲ୍ଲା ସମ୍ପାଦକ ସୂର୍ଯ୍ୟନାରାୟଣ ନାୟକ, ଛାତ୍ର ଡିଜିଟାଲ ସମ୍ପାଦକ ବାସୁଦେବ ନାୟକ, ଯୁବନେତା ଦିଲୀପ ସାହୁ, ରାକେଶ ପ୍ରଧାନଙ୍କ ସହିତ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକ ରିପୋର୍ଟ, ବିରାଟ ଖବର।